ଦେଶରେ_ପୁଣି_ଡରାଇଲାଣି_କରୋନା_ସଂକ୍ରମଣ। ଦେଶରେ 24 ଘଣ୍ଟାରେ 400ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4170 ଛୁଇଁଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ କୋଭିଡରେ କର୍ଣ୍ଣାଟକରେ 24 ଘଣ୍ଟାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ନୂଆ 74 ପଜିଟିଭ ଚିହ୍ନଟ ହୋଇଛନ୍ତି। କୋଭିଡ ସଂକ୍ରମଣ ବଢୁଥିବାର ଦେଖି କର୍ଣ୍ଣାଟକରେ କଟକଣା ଆରମ୍ଭ ହୋଇଯାଇଛି। ପଜିଟିଭ ଚିହ୍ନଟ ହେଲେ 7 ଦିନ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଏହା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କର ଟେଷ୍ଟ କରାଯିବ। କୋଭିଡକୁ ନେଇ ବସିଥିବା କ୍ୟାବିନେଟ୍ ସବ୍ କମିଟିରେ ଏହି ନିଷ୍ପତ୍ତି ହୋଇଛି। ତେବେ କର୍ଣ୍ଣାଟକରେ ଚିହ୍ନଟ ହୋଇଥିବା 74 ପଜିଟିଭ ମଧ୍ୟରୁ କେବଳ ବେଙ୍ଗାଲୁରୁରୁ 57 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ଓଡ଼ିଶାରେ ଆଉ 2 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ସପ୍ତାହକ ମଧ୍ୟରେ ରାଜ୍ୟରେ ଚିହ୍ନଟ ହେଲେଣି 5 ସଂକ୍ରମିତ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ବାବଦରେ ଆଲୋଚନା କରିବା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ ଓଟିଭିକୁ। ଇଏ ଯୋଉ ସ୍ଥିତି ବର୍ତ୍ତମାନ ରହିଛି, JN.1 କଥା କୁହାଯାଉଛି ବା ନୂଆ କୋଭିଡ ସଂକ୍ରମିତଙ୍କର ସଂଖ୍ୟା ବଢୁଛି ପ୍ରତିଦିନ, ଆଗାମୀ ସମୟରେ ସ୍ଥିତି କିଭଳି ଭାବରେ ରହିବ, ବର୍ତ୍ତମାନ ଏହାର ମୁକାବିଲା କରିବା ପାଇଁ କିଭଳି ସଚେତନ ହେବା ଦରକାର, କଣ ପରାମର୍ଶ ଦେବେ?
ଦେଖନ୍ତୁ, କରୋନାର ବହୁତ ଦିନ କରୋନା ଚୁପଚାପ ରହିଲା ପରେ ଏବେ ପୁଣି ଗୋଟେ ଯୋଉ ୱେଭ କହୁଥିଲେ ବା ଯୋଉ ସଂଖ୍ୟା ବଢୁଛି ବୋଲି କହୁଥିଲେ, ଗତ କିଛି ଦିନ ହେଲାଣି ଯଦି ଦେଖିବେ ଭାରତ ବର୍ଷରେ ଏହାର ସଂଖ୍ୟା ବଢୁଛି। ଆଉ ଏଇ ଯୋଉ JN.1 ଯୋଉ ଭାଇରସର ଯୋଉ ଷ୍ଟ୍ରେନ୍ ଅଛି, ସେଇଟା ଏଇ ଯୋଉ ସଂଖ୍ୟା ବଢିବା ପଛରେ ଦାୟୀ ବୋଲି କୁହାଯାଉଛି। ତେଣୁ କରୋନାର ଯୋଉ ଯେତେ ଷ୍ଟ୍ରେନ୍ ଚେଞ୍ଜ ହେଲେ ବି ତାର ଯୋଉ ମୂଳ ନିୟମ, ଆପଣ ଯୋଉ କହିଲେ କି କେମିତି ଆକୁ ମୁକାବିଲା କରିବା, ଆକୁ ମୁକାବିଲା କରିବା ପାଇଁ ଆମେ ଅଲରେଡି ତିନି ତିନିଟା ୱେଭ ସାଙ୍ଗରେ ଲଢିକି ଆସିଛେ। ତେଣୁ ଆମେ ଜାଣିଛେ ଯେ କରୋନାର ଯେତେବେଳେ ସଂଖ୍ୟା ବଢେ ସେତେବେଳେ ଆମକୁ ନିହାତି ଭାବେ ସତର୍କ ହେବାକୁ ପଡିବ। ବ୍ୟକ୍ତିଗତ ସ୍ତରରେ ଆମକୁ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ଥିଲା କି ଆମେ ବାହାରକୁ ଗଲେ ମାସ୍କ ପିନ୍ଧିବା ଆଉ ମିନିମମ୍ ଗୋଟେ 2 ମିଟର ଡିଷ୍ଟାନ୍ସ ରଖିବା ବା 6 ଫୁଟର ଡିଷ୍ଟାନ୍ସ ରଖିବା, ଗହଳି ଜାଗାକୁ ଯିବାନି। ପର୍ଟିକୁଲାରଲି ବର୍ତ୍ତମାନ ଯୋଉ ବଣଭୋଜିର ସମୟ ଅଛି, ଯୋଉ ବହୁତ ଲୋକ ରୁଣ୍ଡ ହଉଛନ୍ତି ଗୋଟେ ଗୋଟେ ଜାଗାରେ, ପର୍ଟିକୁଲାରଲି ଯୋଉମାନେ ଟିକେ ହାଇ ରିସ୍କ ଇଣ୍ଡିଭିଜୁଆଲ ଅଛନ୍ତି, ଯୋଉମାନେ ବୟସ୍କ ଲୋକ ହୁଅନ୍ତୁ ବା ଯୋଉମାନେ ଗର୍ଭବତୀ ମହିଳା ହୁଅନ୍ତୁ, ଯୋଉମାନେ ଡାଇବେଟିସ୍, ବ୍ଲଡ ପ୍ରେସର, ଯାହାର ହାର୍ଟ ଡିଜିଜ ଅଛି, କିଡନୀ ଡିଜିଜ ଅଛି, ଏମାନେ ପର୍ଟିକୁଲାରଲି ଯୋଉମାନଙ୍କୁ କରୋନା ପ୍ରତି ବିଶେଷ ସତର୍କ।
ଡକ୍ଟର ପରିଡ଼ା, କୋମର୍ବିଡ କୁ ଛାଡ଼ିଦେଲେ କୋଉ ଏଜ୍ ଗ୍ରୁପ ପାଇଁ ଇଏ JN.1 variant ବେଶୀ କ୍ଷତି ପହଞ୍ଚାଇ ପାରେ ବା ସିଭିୟରିଟି ବଢିପାରେ, କୋଉ ଏଜ୍ ଗ୍ରୁପ ପାଇଁ ପର୍ଟିକୁଲାରଲି?
ଦେଖନ୍ତୁ, ବର୍ତ୍ତମାନ JN.1 କୁ ଓମିକ୍ରନ୍ ଭାଇରସର ଗୋଟେ ଲିନିଏଜ ବୋଲି କୁହାହଉଛି, ଯୋଉଥିପାଇଁ କୁହାହଉଛି କି ଏଇଟା ଯଦିଓ ବହୁତ ଜୋରରେ ବ୍ୟାପୁଛି ସେତେଟା ସିଭିୟର ନ ହେଇପାରେ। କିନ୍ତୁ ପର୍ଟିକୁଲାରଲି ଯୋଉ ଏଜ ଗ୍ରୁପ କଥା ଆପଣ କହିଲେ, ଯୋଉମାନେ ବୟସ୍କ ଅଛନ୍ତି 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କର ଇମ୍ୟୁନ ପାୱାର ଯୋଉ ଅଛି ବା ରୋଗ ସାଙ୍ଗରେ ଲଢିବା ପାଇଁ ଯୋଉ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି କୋଉଠି ନା କୋଉଠି ଦୁର୍ବଳ ଅଛି। ତେଣୁ ପର୍ଟିକୁଲାରଲି ଯୋଉମାନେ ଛୋଟ ଛୁଆ ଅଛନ୍ତି ଆଉ ଯୋଉମାନେ ବୟସ୍କ ଅଛନ୍ତି, ଏଇ ଦିଟା age group particularly vulnerable actually ଏଇ ଯୋଉ ରୋଗରେ ଆକ୍ରାନ୍ତ ହବା ପାଇଁ। ତେଣୁ ପର୍ଟିକୁଲାରଲି ଶିଶୁମାନେ ଆଉ ବୟସ୍କ ଲୋକମାନେ, ଏ ଦି ଗ୍ରୁପର ଲୋକମାନେ ସତର୍କ ହବା ନିହାତି ଦରକାର।
ଇଏ ଭ୍ୟାରିଆଣ୍ଟ ଡକ୍ଟର ପରିଡ଼ା JN.1, ୟାର ଟ୍ରାନ୍ସମିଶନ ରେଟ୍ କୁ କେମିତି ଦେଖୁଛନ୍ତି? ସଂକ୍ରମଣର ହାର କେମିତି ରହିବ? କାହିଁକି ନା ରାଜ୍ୟରେ ବର୍ତ୍ତମାନ ଯଦିଓ 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଦେଶରେ ଆମେ ଦେଖିବା କି ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢୁଛି, ତ ଟ୍ରାନ୍ସମିଶନ ରେଟ୍ ଆର କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଭାବୁଛି ଆକ୍ଚୁଆଲ ଷ୍ଟାଟସ ଜାଣିବାକୁ ହେଲେ ଆମକୁ ବହୁତ ଗୁଡାଏ ଟେଷ୍ଟିଂ କରିବାକୁ ପଡିବ। ଆମେ ଯୋଉ କହୁଛେ ଓଡିଶାରେ 5 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରାନ୍ତ ଅଛନ୍ତି, ମତେ ଲାଗୁଛି ଆଗାମୀ ଦିନରେ ଏଇଟା ନିହାତି ଭାବେ ବଢିବ। କାରଣ ଯେତେ ଯେତେ ଆମେ ଅଧିକା ଟେଷ୍ଟିଂ କରିବା, ଯେତେ ଯେତେ ଟେଷ୍ଟ ରିପୋର୍ଟ ଆସିବ, ସେତେ ଆଉ ଲୋକମାନେ ଭଲେଣ୍ଟାରଲି ହେଇକି ଯେତେ ଟେଷ୍ଟ କରିବାକୁ ଯିବେ, ତାପରେ ସଂଖ୍ୟାଟା ହଠାତ୍ ଗୋଟେ ସ୍ପାଇକ୍ ନବ। ତେଣୁ ସଂଖ୍ୟା ମତେ ଲାଗୁଛି ଯେହେତୁ ଆର ବ୍ୟାପିବାର କ୍ଷମତା ଅଧିକା ଅଛି, ଏଇଟା ଓମିକ୍ରନ୍ ଭଳିଆ ଗୋଟେ ଲୋକରୁ 2-3 ଜଣ ଲୋକଙ୍କୁ ବ୍ୟାପି ପାରିବ। ତେଣୁ ନିହାତି ଭାବେ ଏହାର ସଂଖ୍ୟା ଆଗାମୀ ଦିନରେ ବଢିବ। ଆଉ ଆମକୁ ଆଜିଠୁ ସତର୍କ ନହେଲେ ଆଗାମୀ ଦିନରେ ହୁଏତ ପୁଣି ଗୋଟେ ପରିସ୍ଥିତି ସୃଷ୍ଟି ହବ ଯୋଉଠି ଲୋକମାନଙ୍କୁ ହସ୍ପିଟାଲ।
ଡକ୍ଟର ପରିଡ଼ା, ୟାର ସିମ୍ପଟମ୍ସ ପୂର୍ବ ସିମ୍ପଟମ୍ସ ସହିତ ସମାନ, ଥଣ୍ଡା, ଜ୍ୱର, କାଶ ଇଏ ସବୁ, ନା କିଛି ଆଉ ନୂଆ ସିମ୍ପଟମ୍ସ ଏଥିରେ JN.1 ଭ୍ୟାରିଏଣ୍ଟରେ ପରିଲକ୍ଷିତ ହୋଇଥାଏ ଲୋକମାନଙ୍କଠାରେ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସିମ୍ପଟମ ଜଣା ପଡିଛି, ଯାହା ଥଣ୍ଡା କାଶ ଜନିତ ଯେମିତି ଗୋଟେ ଭୂତାଣୁର ବା ଆଗାମୀ ଆଗରୁ ଆମେ ଯେମିତି କରୋନାରେ ଦେଖିଥିଲେ ଯେ ସେଇ ଜ୍ୱର ହଉଥିବ, କିନ୍ତୁ ଟିକେ ଜ୍ୱର ଅଧିକ ଦିନ ଲାଗି ରହୁଥିବ, ହାଇ ଗ୍ରେଡ ଟେମ୍ପରେଚର ରହୁଥିବ, କାଶ ଥଣ୍ଡା ହଉଥିବ, ଛାଡୁନଥିବ, 4 ଦିନ 5 ଦିନ ଛାଡୁନଥିବ। ଆଉ ପର୍ଟିକୁଲାରଲି ଯଦି କେହି ଧଇଁ ସଇଁ ଫିଲ୍ କରିବେ ବା ଯଦି ବ୍ରେଥଲେସନେସ୍ ଫିଲ୍ କରିବେ, ତାହେଲେ ସେମାନେ ତୁରନ୍ତ ଯାଇକି ନିଜର କରୋନା ଟେଷ୍ଟିଂ କରିବା ସାଙ୍ଗେ ସାଙ୍ଗେ ଡାକ୍ତରୀ ପରାମର୍ଶ ନେବା ଉଚିତ। ଆଉ ଯୋଉ ସାଚୁରେସନ ମାପିବା କଥା ଆମେ କହୁଥିଲେ, ଯୋଉ ସମସ୍ତଙ୍କ ଘରେ ସେତେବେଳେ ପଲ୍ସ ଅକ୍ସିମିଟର ଥିଲା, ମତେ ଲାଗୁଛି ଯୋଉମାନଙ୍କ ଘରେ ଟିକେ ବୟସ୍କ ଲୋକମାନେ ଅଛନ୍ତି ବା କୋମର୍ବିଡ ଲୋକମାନେ ଅଛନ୍ତି, ସେମାନେ ନିହାତି ଭାବରେ ସେ ସାଚୁରେସନ ମେସିନରେ ସେମାନେ ସାଚୁରେସନ ଚେକ୍ କରିବା କଥା। ଯଦି କାହାକୁ ଧଇଁ ସଇଁ ଲାଗୁଛି, ସେମାନେ ନିହାତି ଭାବେ ଡାକ୍ତରୀ ପରାମର୍ଶ କରିବା ଦରକାର।
ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସ୍ଥିତି ବାବଦରେ ଆମ ସହିତ ଆଲୋଚନା କରୁଥିଲେ।